ନମସ୍କାର, ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ ଜଣାଉଛି ସାଇ ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ଜାଣିବା ଆଜିର ଏକ ବିଶେଷ ରିପୋର୍ଟ। ସାଲେପୁର ମାଟି ହେଉଛି ସ୍ୱାଭିମାନର ମାଟି। ଖାଲି ସେତିକି ନୁହେଁ, ଏ ମାଟି ହେଉଛି ଗୌରବର ମାଟି, ମଧୁ ମାଟି। ଓଡ଼ିଆ ଜାତି ଓ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପରିଚିତ କରୁଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ମାଟି। ହେଲେ ସାଲେପୁରବାସୀଙ୍କ ଦୈନନ୍ଦିନ ଜୀବନର ଦୁଃଖକୁ ଦେଖିଲେ ଯେ କେହି ବି ଅବାକ ହେବା ନିଶ୍ଚିତ। ପ୍ରତ୍ୟେକ ଦିନ ଶହ ଶହ ସାଲେପୁରବାସୀ କଟକ ଆସନ୍ତି, କିଏ ବେପାର ବାଣିଜ୍ୟ ପାଇଁ ତ କିଏ ରୋଗୀ ନେଇ କଟକର ଥିବା ଓଡ଼ିଶାର ବଡ଼ ଡାକ୍ତରଖାନାକୁ। ହେଲେ ଦୁଃଖ ଓ ବିଡ଼ମ୍ବନାର କାରଣ କେବଳ ଜଣେ ସାଲେପୁରବାସୀ ହିଁ କହିପାରିବ। କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ଚାଲିଛି ଶହ ଶହ ଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ଚାନ୍ଦବାଲି, ମାର୍ଶାଘାଇ ଆଦି ଅଞ୍ଚଳକୁ ରୋଗୀ ନେଇ ଯାଇଥିବା ଅନୁଭବୀ ମଣିଷ କହିପାରିବ ତାର ଅଙ୍ଗେ ନିଭା ଯନ୍ତ୍ରଣାକୁ। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ରହିଲେ ବି ସାଲେପୁର ଯିବା ନାଁ ଶୁଣିଲେ ବସ୍ ସେବା ଯୋଗାଉଥିବା କର୍ମଚାରୀ ମୁହଁ ହାଣ୍ଡି କରି ମନା କରନ୍ତି। ସରକାର ଯଦି ସାଲେପୁରକୁ ସିଟି ବସ୍ ସେବା ଯୋଗାଇ ପାରନ୍ତେ, ତାହେଲେ ସାଲେପୁରବାସୀଙ୍କ ଦୀର୍ଘ ଦିନର କଷ୍ଟର ଯବନିକା ପଡ଼ିପାରନ୍ତା। ରାଜ୍ୟ ରାଜଧାନୀରୁ 50 କିଲୋମିଟର ଥିବା ସାଲେପୁରବାସୀଙ୍କ ଯଦି ଏ ଅସୁବିଧା, ଥରେ ଭାବନ୍ତୁ କେବିକେ ଭଳି ପଛୁଆ ଅଞ୍ଚଳ ଲୋକମାନଙ୍କର ଅବସ୍ଥା କେଉଁଭଳି ଥିବ। ତେଣୁ ବେଳ ଥାଉ ମଧୁମାଟିର ସେବା ଦାୟିତ୍ୱ ରାଇଜ ମୁଖିଆ ନିଜେ ନିଅନ୍ତୁ, ନଚେତ୍ ସାଲେପୁର ଲୋକଙ୍କ ବିଶ୍ୱାସ ଭରସା ତୁଟି ଯାଇପାରେ, ଏଥିରେ ସନ୍ଦେହ ନାହିଁ। ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।